ସମଗ୍ର ରାଜ୍ୟରେ ପାଳିତ ଆନନ୍ଦ ଉଲ୍ଲାସର ହୋଇଛି ଇଦ୍-ଉଲ୍-ଜୁହା ବା ବକରିଦ୍। ଏହି ଉଲ୍ଲାସରୁ ବାଦ୍ ପଡ଼ିନି ଭାଇଚାରାର ସହର କଟକ। ସହରର ଛୋଟ ବଡ଼ ସବୁ ମସଜିଦରେ ନିର୍ଦ୍ଧାରିତ ସମୟରେ ସମୂହ ନମାଜ ପାଠ କରାଯାଇଥିଲା। ଏଥିରେ କଟକ ସହର ସମେତ ସହର ଉପକଣ୍ଠରେ ବସବାସ କରୁଥିବା ଇସଲାମ ଧର୍ମାବଲମ୍ବୀ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଦେଇଥିଲେ।
କଟକ ସହରରେ ସକାଳ 7ଟାରୁ ନେଇକି ବିଭିନ୍ନ ମସଜିଦରେ ବିଭିନ୍ନ ସମୟରେ ଏଠି ନମାଜ ପାଠ ହେଇଛି। ଆଜି ଶେଷ ପ୍ରାୟରେ ଇଦଗାହ ମଇଦାନରେ ଏବଂ 10ଟା ବେଳେ ଏଠି ପ୍ରାୟ 7ରୁ 8 ହଜାର ଲୋକ ଏକକାଳୀନ ଏଠି ନମାଜ ପାଠ କରନ୍ତି। ଦୁଗୁଣିତ ଖୁସି ହୋଇଯାଇଛି ଇଆଡ଼େ ଶ୍ରାବଣ ମାସର ଏବଂ ଇଦ୍-ଉଲ୍-ଜୁହା, ଏ ଦୁଇଟାକୁ ଆମେ ଭଲ ଭାବରେ ଦେଖୁଛୁ ଭାଇଚାରାର ସହର କଟକ ସହରରେ।
ନିଜ ସମାଜ ପାଇଁ ଆମେ ଆମ ସମର୍ଥ ଅନୁସାରେ ବଳିଦାନ ଦେବା ଦରକାର, ସାକ୍ରିଫାଇସ୍ କରିବା ଦରକାର। ଆମେ ସେଲ୍ଫିସ୍ ହେବା ଦରକାର ନାହିଁ। ଆମେ ଆମର ଧନ ଅଛି ତ ଆମେ ସମାଜ ପାଇଁ ଖର୍ଚ୍ଚ କରିବା, ଦେଶ ପାଇଁ ଖର୍ଚ୍ଚ କରିବା, ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରିବା।